ନମସ୍କାର, ଜୟ ଜଗନ୍ନାଥ। ଚକ୍ର ଆଦି ଅନ୍ତହୀନ ଏକ ଅଦ୍ୱିତୀୟ ଆୟୁଧ, ଯେଉଁଠୁ ଯାଏ କର୍ତ୍ତବ୍ୟ ସାଧନ କରି ପୁଣି ଥରେ ସେଇଠିକୁ ଫେରେ। ପୁଣି ସହସ୍ର ଆଦିତ୍ୟ ତେଜଦୀପ୍ତ ପ୍ରଚଣ୍ଡ ଶକ୍ତିର ଉତ୍ସ, ସନ୍ଥ ପାଳନ, ଦୁଷ୍ଟ ନିବାରଣ କାର୍ଯ୍ୟ ସାଧନ କରେ। ସେଇ ଚକ୍ର ଉତ୍କଳ ଖଣ୍ଡରେ ନିପତିତ ହୋଇ ଚକ୍ର କ୍ଷେତ୍ରରେ ପରିଣତ କରିଛି ଏ ସ୍ଥାନକୁ। ଏ ଦେବତା ହେଉଛନ୍ତି ଗଣଦେବତା, ସବୁରି ମିତ୍ର, ସବୁରି ତ୍ରାଣକର୍ତ୍ତା, ସବୁରି ସ୍ୱପ୍ନ, ସବୁରି ପ୍ରାପ୍ତି, ସବୁ ଅବଶୋଷର ଏକ ଆପାତତଃ ତୃପ୍ତ ପରିସମାପ୍ତି ସିଏ। ଭକ୍ତି ଏବଂ ବିଶ୍ୱାସର ଭାବଗ୍ରାହୀ ସେ ନିରାକାର ପରମବ୍ରହ୍ମଙ୍କର ଅଲୌକିକ ତତ୍ତ୍ୱ ଏବଂ ଐତିହ୍ୟକୁ ନେଇ ଆମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଚୂଡ଼ାରେ ଶୋଭିତ ବିଶାଳ ନୀଳଚକ୍ର ଜଗନ୍ନାଥ ସଂସ୍କୃତିର ବହୁମୁଖ ବିଚାରଧାରାକୁ ନେଇ ଗଠିତ ଏବଂ ପ୍ରତିଷ୍ଠିତ। ଦିଗର ସୂଚନା ଦେବା ସାଙ୍ଗକୁ ସଂସାରର ଦୁଃଖ ହାରକ, ମୋକ୍ଷଦାୟକ ଏବଂ ମହାପାପନା ତାର ପ୍ରତୀକ ହେଉଛି ନୀଳଚକ୍ର। ନୀଳଚକ୍ର ପ୍ରକାରାନ୍ତରେ ଦେବାୟୁଧ ସୁଦର୍ଶନ, ଅର୍ଥାତ୍ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ ସିଏ। ପତିତ ପାବନ ବାନାର ଧାରକ ଏବଂ ଏହା ହେଉଛି ଚକ୍ର ନାରାୟଣ। ଭକ୍ତ ଏବଂ ଭଗବାନଙ୍କ ମିଳନର ଏ ହେଉଛି ସୂତ୍ରଧର। ନୀଳଚକ୍ର ଏବଂ ସୁଦର୍ଶନ ଚକ୍ର ଉଭୟ ଏକ, ଉଭୟ ଅଭିନ୍ନ। ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ଏବଂ ସୁଦର୍ଶନ ସହିତ ସମ୍ପର୍କ ଯେଭଳି ନିବିଡ଼, ସେହିଭଳି ତତ୍ତ୍ୱନିହିତ ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ଯାଉଥିବା ଭକ୍ତମାନେ ପ୍ରଥମେ ଦୂରରୁ, ଅର୍ଥାତ୍ ବହୁ ଦୂରରୁ ମନ୍ଦିରର ଚୂଡ଼ାକୁ, ନୀଳଚକ୍ରକୁ ଦେଖି ଭକ୍ତିପୂର୍ଣ୍ଣ ନୈବେଦ୍ୟ ଅର୍ପଣ କରି ପ୍ରଭୁଙ୍କ ଦର୍ଶନର ସୁଖ ପାଇଥାନ୍ତି। ସାମ୍ୟ, ମୈତ୍ରୀ ଓ ସଂହତିର ଧ୍ୱଜା ଉଡ଼ାଉଥିବା ମହାଜ୍ୟୋତିର୍ମୟ ସୁଦର୍ଶନଙ୍କର ଦର୍ଶନ ମାତ୍ରେ ପାପ ତାପ ନାଶ ଯାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ନୀଳଚକ୍ର ବିଷ୍ଣୁଙ୍କର, ବାସୁଦେବଙ୍କର, ଜଗନ୍ନାଥଙ୍କର ଆୟୁଧ ରୂପରେ ମଧ୍ୟ ଗ୍ରହଣ କରାଯାଇଥାଏ। ଶ୍ରୀମନ୍ଦିର ଚୂଡ଼ା ଉପରେ ରହିଛି ନୀଳଚକ୍ର। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ନୀଳ ଶବ୍ଦର ବ୍ୟାପକ ପ୍ରୟୋଗ ମଧ୍ୟ ପରିଲକ୍ଷିତ ହୋଇଛି। ତାଙ୍କର ଆଦ୍ୟ ରୂପ ହେଉଛି ନୀଳ ମାଧବ, ଯାହାଙ୍କୁ ବିଶ୍ୱାବସୁ ପୂଜାର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେ କଥା ଉଲ୍ଲେଖ କରୁଛନ୍ତି। ଏତଦ୍ ଭିନ୍ନ ଧାମ ନୀଳାଚଳ, ନୀଳଗିରି, ନୀଳକନ୍ଦର ଓ ନୀଳାଦ୍ରି ରୂପରେ ମଧ୍ୟ ପରିଚିତି ଲାଭ କରିଛି। ତେଣୁ ଭକ୍ତ ମାନସରେ ସେ କେତେବେଳେ ନୀଳାଚଳ ନାଥ, ନୀଳାଦ୍ରି କେଶରୀ ଏବଂ ପୁଣି କେତେବେଳେ ନୀଳ ତୋହିତ ନୀଳମଣି ରୂପରେ ମଧ୍ୟ ସେ ପରିଚିତ ହୋଇଛନ୍ତି। ତେଣୁ ଏଇଠି ଗୋଟିଏ କଥା କୁହାଯାଏ, ତାହା ହେଉଛି ତାଙ୍କର ଆୟୁଧ ସୁଦର୍ଶନ ସାଜିଛନ୍ତି ନୀଳଚକ୍ର। ଆୟୁଧ ରାଜ ସୁଦର୍ଶନ ଚକ୍ରାକୃତିରେ ପ୍ରକାଶିତ ହୋଇ ଶ୍ରୀମନ୍ଦିର ଚୂଡ଼ାରେ ସଂସ୍ଥାପିତ ହେବାର କାରଣ ସମ୍ପର୍କରେ ବିଭିନ୍ନ ପୁରାଣରେ ଭିନ୍ନ ମତ ପ୍ରକାଶ ପାଇଛି। ଆଜି ଅର୍ଥାତ୍ ଆମେ ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଅଲୌକିକ ଘଟଣାବଳୀ ସମ୍ପର୍କରେ ଉପସ୍ଥାପନ କରୁଛନ୍ତି, ତା ମଧ୍ୟରୁ ଆଜିର ଯେଉଁ ପ୍ରସଙ୍ଗ ରହିଛି ତାହା ହେଉଛି ନୀଳଚକ୍ର ଏବଂ ନେତ। ତାର କାରଣ କ'ଣ, କେବେ ପ୍ରତିଷ୍ଠା ହେଲା, କିଏ ତାକୁ ପ୍ରତିଷ୍ଠା କଲେ ଏବଂ କ'ଣ ତାର ରହିଛି ବୈଶିଷ୍ଟ୍ୟ, ତାରି ଉପରେ ଆଜିର ଆଲୋଚନା। କିମ୍ବଦନ୍ତୀ ଏବଂ ଇତିହାସ, ଏ ଦୁଇଟି ଦିଗକୁ ଆଜି ଆମେ ଆଲୋଚନା କରିବା। ଅର୍ଥାତ୍ କ'ଣ ରହିଛି ଏହାର ମାହାତ୍ମ୍ୟ ଏବଂ କାହିଁକି ଶ୍ରୀମନ୍ଦିର ଉପରେ ଏଭଳି ଭାବରେ ପ୍ରତିଷ୍ଠା କରାଯାଇଛି ନୀଳଚକ୍ରଙ୍କୁ, କିଏ ସେ ନୀଳଚକ୍ର, ଯାହା ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କୁ ଦେଖାଉଥିଲୁ। ଦୁଇଟି ଦିଗ ଉପରେ ଆଜିର ଆଲୋଚନା ପର୍ଯ୍ୟବେସିତ। ଗୋଟେ ହେଲା ପୌରାଣିକ ତତ୍ତ୍ୱଭିତ୍ତିକ, କ'ଣ ପୌରାଣିକ ବିଭିନ୍ନ ପୁରାଣରେ ବା ଐତିହାସିକ ମାନେ ମତ ଦେଉଛନ୍ତି, ଇତିହାସକାର ମାନେ। ତେଣୁ ଏଇ ଦୁଇଟି ଦିଗ ଉପରେ ଆଜିର ଆଲୋଚନା ମହାପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ଦିଗରେ, ତାହା ହେଉଛି ଯେ କାହିଁକି ଅର୍ଥାତ୍ ମହାପ୍ରଭୁ ଶ୍ରୀମନ୍ଦିରଙ୍କ ଉପରେ, ଶ୍ରୀମନ୍ଦିରର ଉପର ଭାଗରେ ରଖାଯାଇଛି ନୀଳଚକ୍ରଙ୍କୁ ଏବଂ ସେଠି କାହିଁକି ନେତ ବନ୍ଧାଯାଏ। କଥାରେ ଅଛି, ପରମ ପୁରୁଷ ଦେଉଳ ନୀଳଚକ୍ର ଯେ ଶୂନ୍ୟସ୍ଥଳ, ନେତ ଯେ ବ୍ରହ୍ମା ବିଷ୍ଣୁହର ଉଡ଼ୁଣ ଅଛି ଫର ଫର, ଦେଉଳେ ବ୍ରହ୍ମାଣ୍ଡ ଗୋସାଇଁ ବୁଦ୍ଧ ସ୍ୱରୂପେ ବିହରଇ। ବର୍ତ୍ତମାନ ସମୟରେ ଅର୍ଥାତ୍ କଳିଯୁଗରେ ପୁରୁଷୋତ୍ତମଙ୍କର ଏ କ୍ଷେତ୍ର, ପୁରୁଷୋତ୍ତମଙ୍କର ଆବିର୍ଭାବ ଏବଂ ତାର ପରବର୍ତ୍ତୀ ସମୟର ସ୍ଥିତି ଏବଂ ମନ୍ଦିରର ନିର୍ମାଣ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ହେଲା। କିନ୍ତୁ ପୁରାଣ କ'ଣ କହୁଛି ଏବଂ ଚକ୍ର ସୁଦର୍ଶନଙ୍କ କ୍ଷେତ୍ରରେ କ'ଣ ଉଲ୍ଲେଖ କରାଯାଉଛି ଏବଂ କାହିଁକି ନୀଳଚକ୍ରର ଆଜି ଯେତେବେଳେ ଆମେ ଉପସ୍ଥାପନା କରୁଛନ୍ତି ଯେ କେଉଁ ସମୟରୁ ନୀଳଚକ୍ରର ସେଇଠି ଅବସ୍ଥିତି, ପୁରାଣକାରମାନେ କ'ଣ କହନ୍ତି, ତା ଉପରେ ଆମେ ଆଲୋକପାତ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦୁଇଟି ଅର୍ଥାତ୍ ନୀଳଚକ୍ର ଏବଂ ନେତକୁ ନେଇ ଗବେଷକମାନଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଚକ୍ର ଭଗବାନ ଜଗନ୍ନାଥ ଧର୍ମଦଣ୍ଡ ରୂପରେ ତାଙ୍କର ବାମ ପାର୍ଶ୍ୱରେ ଧାରଣ କରିଛନ୍ତି। ତାଙ୍କ ପୂର୍ବ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦକ୍ଷିଣ ହସ୍ତରେ ଚକ୍ରାକୃତି ସୁଦର୍ଶନ ଧାରଣ କରିଥିଲେ ଏବଂ ଅନୀତି, ଅନ୍ୟାୟ, ଅଧର୍ମର ମୂଳୋତ୍ପାଟନ ପାଇଁ ସେ ଚକ୍ର ଧାରଣ କରନ୍ତି। ନୀଳଚକ୍ର ହୋଇପାରେ, ସୁଦର୍ଶନ ଚକ୍ର ହୋଇପାରେ, ଧର୍ମଚକ୍ର ହୋଇପାରେ, କିନ୍ତୁ ଚକ୍ର ନଥିଲେ ଯେଭଳି ବିପଦକୁ ଖଣ୍ଡନ କରିହୁଏ ନାହିଁ। ଯେହେତୁ ମନ୍ଦିର ଦେବାଳୟ ହେଉଛି ଭଗବାନଙ୍କର ଆଳୟ, ଦେବତାଙ୍କର ଆଳୟ, ଦେବତାମାନେ ମନ୍ଦିରରେ ବାସ କରନ୍ତି, ତେଣୁ ତାଙ୍କର ମସ୍ତକ ହେଉଛି ନୀଳଚକ୍ର। ମଥାନ ଦଧିନୌତି ଉପରେ ନୀଳଚକ୍ର ରୁହେ। ନୀଳଚକ୍ର ହେଉଛି ଚକ୍ରାକୃତି। ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନ ଭଳି ନୀଳଚକ୍ର ଉପରେ ଶୋଭା ପାଏ ଏବଂ ତା ଉପରେ ଶୋଭା ପାଏ ପତିତ ପାବନ ବାନା। ଯେଉଁ ବାନା ଫରଫର ହେଇ ଉଡ଼ୁଛି, ସମଗ୍ର ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନର ଜୀବଜଗତର ରକ୍ଷା ପାଇଁ, ମୁକ୍ତିମୋକ୍ଷ ନିର୍ବାଣ ପ୍ରଦାନ କରିବା ପାଇଁ ଏହି ପତାକାର ସୃଷ୍ଟି।
ନୀଳଚକ୍ରଙ୍କୁ ନେଇ ତିନୋଟି ପୌରାଣିକ କଥାବସ୍ତୁ ରହିଛି। ପୌରାଣିକ କଥାବସ୍ତୁ ନମ୍ବର 1, କିଭଳି ଭାବରେ ନୀଳଚକ୍ରଙ୍କର ସୃଷ୍ଟି ହେଲା। ଏ ହେଲା କଳିଯୁଗ। ପୁରୁଷୋତ୍ତମଙ୍କର ଯେତେବେଳେ ଆବିର୍ଭାବ ହୁଏ ହସ୍ତ ପାଦା ଲକ୍ଷଣ ଦ୍ୱାରା, ଅର୍ଥାତ୍ ମହାପ୍ରଭୁଙ୍କର ଯେହେତୁ ଆମେ ପରିଲକ୍ଷିତ କଲେ ଶ୍ରୀ ଜଗନ୍ନାଥଙ୍କୁ, ସେ ଆୟୁଧ ତ୍ୟାଗ କଲେ। ଏହା ପୌରାଣିକ କଥାବସ୍ତୁ ଉଲ୍ଲେଖ ରହୁଛି। ଏବଂ ଏହା ଦେଖି ସୁଦର୍ଶନ ଭାବିଲେ ଯେ ଶ୍ରୀ ଜଗନ୍ନାଥ ବୋଧହୁଏ ତାଙ୍କୁ ଧାରଣ କରିବାକୁ ସକ୍ଷମ ନୁହନ୍ତି, କାରଣ ସୁଦର୍ଶନ ଚକ୍ର ପରମବ୍ରହ୍ମ ବିଷ୍ଣୁଙ୍କର ହସ୍ତରେ ଥିଲା। କିନ୍ତୁ କଳିଯୁଗରେ ଯେତେବେଳେ ଶ୍ରୀ ଜଗନ୍ନାଥ ଆସିଲେ, ସେତେବେଳେ ଏଭଳି ଏକ ଚିନ୍ତାଧାରା ସେ ରଖୁଛନ୍ତି ଏବଂ ସେ ଭାବିଲେ ଯେ ସେ ହିଁ ଆସୁରୀ ଅର୍ଥାତ୍ ସବୁ ଶକ୍ତିର ବିନାଶକାରୀ, ଧର୍ମର ସଂସ୍ଥାପନା କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ସୂଚନା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅନୁଭବ କଲେ ଯେ ସୁଦର୍ଶନଙ୍କର ବୋଧହୁଏ ଅହଙ୍କାର ହୋଇଯାଇଛି ଏବଂ ଏହି ସମୟ ମଧ୍ୟରେ ତାଙ୍କର ଗର୍ବଗଞ୍ଜନ ପ୍ରଭୁ ଶ୍ରୀ ଜଗନ୍ନାଥ ସୁଦର୍ଶନଙ୍କର ଅହଙ୍କାରକୁ ଅନୁଭବ କରି ଜାଣିପାରି ତାଙ୍କର ପରମ ଭକ୍ତ ସେ ପ୍ରେରଣ କରୁଛନ୍ତି ହନୁମାନଙ୍କୁ। ହନୁମାନ ମଧ୍ୟ ଜୋର ଜବରଦସ୍ତି ବଳ ପ୍ରୟୋଗ କରିବାକୁ ତାଙ୍କୁ ପଡ଼ିଛି, ଯେତେବେଳେ ସେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆଣୁଛନ୍ତି ନୀଳଚକ୍ରଙ୍କୁ। ଏବଂ ଶ୍ରୀ ଜଗନ୍ନାଥ ସୁଦର୍ଶନକୁ କହିଲେ, ତୁମର ତେଜ ଅତି ପ୍ରଖର ହୋଇଥିବାରୁ କଳିଯୁଗର ଲୋକେ ତୁମକୁ ଦେଖି ଭୟ କରିବେ ଏବଂ ସେଇ ହିସାବରେ ତୁମ୍ଭେ ସ୍ତମ୍ଭାକୃତି ହୋଇ ଆମ୍ଭର ବାମ ପାର୍ଶ୍ୱରେ ଅର୍ଥାତ୍ ରତ୍ନ ସିଂହାସନରେ ବିରାଜମାନ କରିବ। ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଚକ୍ରରାଜ ପଶ୍ଚାତାପର ବହ୍ନିରେ ଜଳି ପ୍ରଭୁଙ୍କର ସେତେବେଳେ ଶରଣାପନ୍ନ ହେଉଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋତେ କ୍ଷମା କରନ୍ତୁ, ମୁଁ ଭୁଲ କରିଦେଇଛି। ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ ପ୍ରୀତ ହୋଇ ଶ୍ରୀମନ୍ଦିର ଶିଖର ଦେଶରେ ନୀଳଚକ୍ର ରୂପେ ରହିବାକୁ ଅଭୟ ବା ବର ସେତେବେଳେ ଦେଲେ। ଭକ୍ତମାନେ ଦୂରରୁ ନୀଳଚକ୍ର ଦର୍ଶନ କଲେ ଏବଂ କୁହାଯାଏ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳ ପାଆନ୍ତି। ଏବଂ ଆହୁରି ମଧ୍ୟ କଥିତ ଅଛି, ଅର୍ଥାତ୍ ଯେଉଁମାନେ ପୁରୀକୁ ଆସନ୍ତି, ପୁରୀ ସହର ବାସିନ୍ଦା ହୁଅନ୍ତୁ ବା ପୁରୀରେ ଯେଉଁମାନେ ରହୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ଭିତରୁ ଯିଏ ବି ବାହାରକୁ ଗଲେ, ଅର୍ଥାତ୍ ଯେଉଁମାନେ ବଡ଼ ଦେଉଳକୁ ସିଧାସଳଖ ଯାଇପାରୁନାହାନ୍ତି, ସେମାନେ ଦୂରରୁ ଥାଇ ଶ୍ରୀମନ୍ଦିରରେ ବଡ଼ ଦେଉଳର ଉପର ଭାଗରେ ଥିବା ବା ମହାପ୍ରଭୁଙ୍କର ଦେଉଳର ଶୀର୍ଷରେ ଥିବା ନୀଳଚକ୍ରଙ୍କୁ ଦର୍ଶନ କରି ସେହି ପୁଣ୍ୟ ଲାଭ କରୁଛନ୍ତି। କାହିଁକି ନା ତାଙ୍କୁ ମଧ୍ୟ କୁହାଯାଏ ସେ ହେଉଛନ୍ତି ସୁରକ୍ଷା କବଚ। ସତ୍ୟ ଯୁଗରେ ଯେଉଁଭଳି ଭାବରେ ସେ ସୁରକ୍ଷା କବଚ ସାଜିଥିଲେ ମହାପ୍ରଭୁଙ୍କର, ସମାନ ଢଙ୍ଗରେ କଳି ଯୁଗରେ ମଧ୍ୟ ସେ ସୁରକ୍ଷା କବଚ ହେଉଛନ୍ତି। ତାଙ୍କୁ ଦର୍ଶନ କରିବାର ଅର୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିବା ସହିତ ସମାନ। ଇଏ ଗୋଟେ ପୌରାଣିକ କଥାବସ୍ତୁ ରହିଛି, ଅର୍ଥାତ୍ ତାଙ୍କର ଗର୍ବଗଞ୍ଜନ ପାଇଁ ଯେତେବେଳେ ମହାପ୍ରଭୁ ହନୁମାନଙ୍କୁ ପ୍ରେରଣ କରିଛନ୍ତି। ପୌରାଣିକ କଥାବସ୍ତୁ ନମ୍ବର 2 ଏଇଠି ଆସୁଛି, ଅର୍ଥାତ୍ ଏଇଠି ମଧ୍ୟ କଥା ହେଉଛି ଯେ ବୈକୁଣ୍ଠ ବିହାରୀ ଠାରୁ ନିଶ୍ଚୟ ବଡ଼ ତୁହି, ଏଣୁ ଶ୍ରୀମନ୍ଦିର ଚୂଳେ ଅଛୁ ସିନା ରହି, ପ୍ରଭୁଙ୍କ ଦର୍ଶନ ପାଇ ନପାରି ଭକତ ତୋ ରୂପ ନିରେଖି ମନେ ହୁଏ କୃତକୃତ୍ୟ। ଏଇ କଥା ଉଲ୍ଲେଖ କରାଯାଉଛି। ଏବଂ ମତ୍ସ୍ୟ ପୁରାଣ ଅନୁସାରେ ସୂର୍ଯ୍ୟ ନାରାୟଣ, ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କାହିଁକି ନା ତାଙ୍କର ତେଜକୁଞ୍ଜ ପ୍ରଶମିତ କରିବା ପାଇଁ ସେ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି। ଏବଂ ମଙ୍ଗଳମୟ ପରମ କାରୁଣିକ ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କର ପ୍ରଖର ତେଜରେ ସୃଷ୍ଟି ଧ୍ୱଂସ ହେବାର ଭୟ ସଞ୍ଚାର ହୁଏ ତାଙ୍କ ମନରେ। ସେ ତେଜକୁ ସେ ତିନି ଭାଗରେ ବିଭକ୍ତ କରନ୍ତି। ସେ ତିନି ଭାଗରେ ବିଭକ୍ତ କରିବାର 1 ନମ୍ବର ହେଲା ସୁଦର୍ଶନ, 2ରେ ତ୍ରିଶୂଳ, 3ରେ ବଜ୍ର। ବଜ୍ର ଇନ୍ଦ୍ରଙ୍କର, ତ୍ରିଶୂଳ ଶିବଙ୍କର ଏବଂ ସୁଦର୍ଶନ ମହାପ୍ରଭୁ ବିଷ୍ଣୁଙ୍କର। ଯେଉଁ କଥା କୁହାଯାଏ, ସୂର୍ଯ୍ୟଙ୍କର ପ୍ରଖର ତେଜକୁ ପ୍ରତିହତ କରିବା ପାଇଁ ତିନୋଟି ଭାଗରେ ବିଭକ୍ତ କରନ୍ତି ତାଙ୍କର ତେଜକୁ। ଏବଂ ଏଇଠି ଦେବତାମାନଙ୍କର ତେଜପୁଞ୍ଜରୁ ସୁଦର୍ଶନଙ୍କର ସୃଷ୍ଟି ବୋଲି ମଧ୍ୟ ଉପାଖ୍ୟାନ ରହିଛି। ଏବଂ ତା ସହିତ ରାକ୍ଷସମାନଙ୍କର ଅନ୍ୟାୟ ଅତ୍ୟାଚାର ଏବଂ ଧ୍ୱଂସ ବିଧ୍ୱସ୍ତ କବଳରୁ ସୃଷ୍ଟିର ରକ୍ଷା ପାଇଁ ଦେବଗଣ ମଧ୍ୟ ବିଷ୍ଣୁଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ବିଷ୍ଣୁ ସେତେବେଳେ କହୁଛନ୍ତି, ଯେ ଦେବଗଣ ସେ ରାକ୍ଷସଙ୍କୁ ବିନାଶ କରିବେ ସତ, କିନ୍ତୁ ତାଙ୍କ ପାଖରେ ଅସ୍ତ୍ର ନାହିଁ, କିଭଳି ଭାବରେ ସେ ତାଙ୍କୁ ନିପାତ କରିବେ? ଏବଂ ସେହି ସମୟରେ ଏଭଳି ପରିସ୍ଥିତି ଦେଖି ଦେବଗଣ ସ୍ୱ ସ୍ୱ ଶକ୍ତି ବା ନିଜସ୍ୱ ଶକ୍ତି ପ୍ରଦାନ ପୂର୍ବକ ଏକ ଅସ୍ତ୍ରର ନିର୍ମାଣ କରୁଛନ୍ତି ଏବଂ ସେ ଅସ୍ତ୍ର ହେଉଛନ୍ତି ମହାପ୍ରଭୁ ସୁଦର୍ଶନ। ଏ ହେଉଛି କିମ୍ବଦନ୍ତୀର କାହାଣୀ। କିମ୍ବଦନ୍ତୀ ଅନୁସାରେ ଝଡ଼ ତୋଫାନରେ ଶ୍ରୀକ୍ଷେତ୍ରର ଅନ୍ୟତମ ଚକ୍ର ରକ୍ତ ତୀର୍ଥରେ ନୀଳଚକ୍ର ଉଡ଼ି ଆସି ପଡ଼ିବାରୁ ତାକୁ ମଧ୍ୟ ଚକ୍ର ତୀର୍ଥ ବୋଲି କୁହାଯାଏ। ବିଷ୍ଣୁ ଆଉ ଚକ୍ରଙ୍କର ସମ୍ପର୍କ ଆପଣ ଏଇଠୁ ଜାଣିପାରୁଥିବେ, କାରଣ କୁହାଯାଏ ଦାରୁ ବିଗ୍ରହ ଏବଂ ଚକ୍ର ତୀର୍ଥ ନିକଟରେ ହିଁ ପ୍ରଥମେ ଭାସି ଭାସି ଲାଗିଥିଲେ, ଯାହା ପ୍ରବାଦ ରହିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ ଉପରେ ରହିଛି। ଏ ହେଉଛି ପୌରାଣିକ କଥା। ଦ୍ୱିତୀୟ କଥା ଅର୍ଥାତ୍ କିଭଳି ଭାବରେ ମହାପ୍ରଭୁ ବିଷ୍ଣୁ ତିନି ଭାଗରେ ବିଭକ୍ତ କରୁଛନ୍ତି ସୂର୍ଯ୍ୟଙ୍କର ତେଜୋଦୀପ୍ତ ରଶ୍ମିଙ୍କୁ। ଏବଂ ତୃତୀୟ କଥା ଉଲ୍ଲେଖ କରାଯାଉଛି, ତାହା ଡକ୍ଟର ବଂଶୀଧର ମହାନ୍ତି ତାଙ୍କର ଶ୍ରୀ ଜଗନ୍ନାଥ ଶୀର୍ଷକ ପୁସ୍ତକ ଯେଉଁ ରହିଛି, ନୀଳଚକ୍ରର ଉତ୍ପତ୍ତି ସମ୍ପର୍କରେ ସେ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି ଯେ କଳିଯୁଗ ପ୍ରବେଶ କରିବାରୁ ନୀଳମଣି ନାଗ ବିନଷ୍ଟ ହେଲା। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନୀଳବର୍ଣ୍ଣର ମଣିକୁ ଉଦ୍ଧାର କରି ଶ୍ରୀକ୍ଷେତ୍ର ଆଣି ଶିଳ୍ପୀଙ୍କ ଦ୍ୱାରା ଚକ୍ର ଆକାରରେ ଏକ ନୀଳଚକ୍ର ଗଢ଼ାଇଲେ। ପରେ ଏହା ପ୍ରଭୁଙ୍କ ଆଜ୍ଞାରେ ଶୂନ୍ୟକୁ ଯାଇ ଶ୍ରୀମନ୍ଦିରର ଶିଖରରେ ଅବସ୍ଥାପିତ ହେଉଛି। ଏବଂ ଏଇଠି ଅବତାରଣା କରି ସେ ଉଲ୍ଲେଖ କରୁଛନ୍ତି, ଅଗ୍ନିପୁରାଣରେ ଉଲ୍ଲେଖ ରହିଛି, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳକନ୍ଦର ଦେଉଳରେ ନୀଳଚକ୍ର ଟାଣ, ସଂସାରରେ ଖ୍ୟାତନାମ ନୀଳଚକ୍ର ଜାଣ, ଏମନ୍ତ ବିଧାନେ ଚକ୍ର ଅଟଇ ବିଧାନ, ଅଗ୍ନିପୁରାଣରେ ଖ୍ୟାତ ନୀଳଚକ୍ର ଜାଣ। ଏ ହେଉଛି ନୀଳଚକ୍ରର ମହିମା, ନୀଳଚକ୍ରର ପୌରାଣିକ କଥାବସ୍ତୁ ଏବଂ ନୀଳଚକ୍ର କିଭଳି ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳ ବା ଶ୍ରୀମନ୍ଦିରର ଶୀର୍ଷରେ ଆମେ ତାକୁ ନୀଳଚକ୍ର ଭାବରେ ଏଇଥିପାଇଁ ତାର ପୌରାଣିକ ତଥ୍ୟ ଭିତ୍ତିକ ଉପସ୍ଥାପନା କରୁଛୁ। ଏଇଠି ମଧ୍ୟ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ତାଙ୍କର ମତ ଉପସ୍ଥାପନ କରିଛନ୍ତି ଯେ କ'ଣ ରହିଛି ମହାପ୍ରଭୁଙ୍କର ନୀଳ ଶୈଳ ବା ନୀଳଚକ୍ର ଆମେ ଯାହାଙ୍କୁ କହୁଛନ୍ତି, କ'ଣ ତାର ପୌରାଣିକ ପୃଷ୍ଠଭୂମି, ଶୁଣନ୍ତୁ।
ସେଇ ଦେଉଳର ଚୂଡ଼ାରେ ଆପଣ ଦେଖିବେ ବେକି ସିଂହ ଚାରିପଟେ ଚାରି ଗୋଟି ରହିଛି। ସେ ବେକି ସିଂହର ଉପରେ ବିଶାଳ ଦଧିନଉତି ରହିଛି। ପ୍ରସଙ୍ଗ ଭିନ୍ନ ପ୍ରକାର। ଏଇ ଯେଉଁ ବେକି ସିଂହ ଦଧିନଉତିର ତଳେ ଯେଉଁ ମନ୍ଦିରର ବେକଟା ଥାଏ ତାକୁ ବେକି ବୋଲି କୁହାଯାଏ ସ୍ଥାପତ୍ୟ ବିଦ୍ୟାରେ। ଏଇ ଯେଉଁ ଦଧିନଉତି ଅଛି, ଦଧିନଉତି ଉପରେ ଅଛି ଅଳାଚକ୍ର, ଅଳାଚକ୍ର ଉପରେ ନୀଳଚକ୍ର। ଏଇ ଯେଉଁ ନୀଳଚକ୍ର, 8ଟି ପର ଅଛି ଏଇ ନୀଳଚକ୍ରରେ, ପଇ ଏବଂ ପର ଇଏ ଅଷ୍ଟଧାତୁରେ ନିର୍ମିତ ହେଇଛନ୍ତି। ଏ ଯେଉଁ ନୀଳଚକ୍ର, ଏଇ ନୀଳଚକ୍ର ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ପ୍ରତିରୂପ। ତେଣୁ ସେବକମାନେ, ଭକ୍ତମାନେ, ଯେଉଁମାନେ ପବିତ୍ର ପୂତ ନୀଳାଚଳକୁ ଯାଆନ୍ତି ବ୍ରହ୍ମ ଦର୍ଶନ କରିବା ପାଇଁ, ଯଦି କର୍ମମୁଖର ଥାଆନ୍ତି, ଜଞ୍ଜାଳଗ୍ରସ୍ତ ଥାଆନ୍ତି, ବ୍ୟସ୍ତ ଥାଆନ୍ତି, ତେବେ ବଡ଼ଦାଣ୍ଡରେ କେବଳ ନୀଳଚକ୍ରକୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରନ୍ତି। ଏଇ ନୀଳଚକ୍ରର ଯେଉଁ ନିର୍ମାଣ ଶୈଳୀ ଏଭଳି ଭାବରେ ହେଇଛି ଯେ ଯଦି ଅଶନିପାତ ହୁଏ, ବଜ୍ରପାତ ହୁଏ, ତେବେ ମଧ୍ୟ ନୀଳଚକ୍ରକୁ କିଛି କରିପାରିବେ ନାହିଁ।
ସମୟରେ ବହୁ ଆକ୍ରମଣ ହୋଇଛି ଏବଂ ଅନେକ ସମୟରେ ବହୁ ଭାବରେ ପ୍ରଭାବିତ ହୋଇଛି ମହାପ୍ରଭୁଙ୍କର ଅର୍ଥାତ୍ କ୍ଷେତ୍ର, ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର। କିନ୍ତୁ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ନୀଳଚକ୍ର ଉପରେ ସେଭଳି କୌଣସି ବଡ଼ ବିପତ୍ତି ଆସିନାହିଁ। କିନ୍ତୁ ଇତିହାସ କ'ଣ କହୁଛି, କେବେ ନୀଳଚକ୍ର ସ୍ଥାପନା କରାଗଲା? ପୌରାଣିକ କଥାବସ୍ତୁ ଯାହା ରହିଲା ଏହା ଅନେକ ସମୟରେ ଇତିହାସଠୁ ଭିନ୍ନ ରହିଥାଏ। କିନ୍ତୁ ଇତିହାସ ଗୋଟିଏ କଥା କହୁଛି, ତା ହେଲା ଯେତେବେଳେ ଏକାଦଶ ଖ୍ରୀଷ୍ଟାବ୍ଦର କଥା ମନ୍ଦିର ଆରମ୍ଭ ହେଲା, କିନ୍ତୁ ତାକୁ ଶେଷ କରୁଛନ୍ତି ଅର୍ଥାତ୍ ତୃତୀୟ ଅନଙ୍ଗ ଭୀମଦେବ ଦ୍ୱାଦଶ ଶତାବ୍ଦୀରେ, ଏବଂ ସେହି ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଅବସ୍ଥାନ କରୁଛନ୍ତି। ବହୁ ରାଜାଙ୍କର ଆକ୍ରମଣ, ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ଏବଂ ଝଡ଼ ତୋଫାନ ପ୍ରଭୃତି ଘାତ ପ୍ରତିଘାତ ମଧ୍ୟରେ ଅଦ୍ୟାବଧି ପ୍ରଭୁ ନୀଳଚକ୍ରଙ୍କର ସ୍ଥିତି ମଧ୍ୟ ବଜାୟ ରଖିପାରିଛନ୍ତି। ଏଇଭଳି ସ୍ଥିତିରେ 1694 ଖ୍ରୀଷ୍ଟାବ୍ଦରେ ଝଡ଼ ବାତ୍ୟାରେ ନୀଳଚକ୍ର ନଷ୍ଟ ବିନଷ୍ଟ ହୋଇ ଭଣ୍ଡ ଗଣେଶଙ୍କ ନିକଟରେ ଖସି ପଡ଼ିଯିବାରୁ ସେଇଦିନ ଅର୍ଥାତ୍ କୁହାଯାଏ ତଦାନନ୍ତରେ ବତ୍ସଂଶ ସ୍ତରୀୟ ରାଜଗୁରୁ ଭାନୁଦେବଙ୍କ ନିର୍ଦ୍ଦେଶରେ ସେ ଚକ୍ର ନୂତନ ରୂପରେ ନିର୍ମାଣ କରାଇ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଦିବ୍ୟସିଂହ ଦେବ ଥାନ୍ତି, ଅର୍ଥାତ୍ ପ୍ରଥମ ଦିବ୍ୟସିଂହ ଦେବ ଉତ୍କଳର ଗଜପତି। ଏ ହେଉଛି 1694 ମସିହାର କଥା। ଐତିହାସିକ ସ୍ୱର୍ଗତ ଚକ୍ରଧର ମହାପାତ୍ର ମତ ପ୍ରକାଶ କରନ୍ତି, ଏହି ସମୟରେ ତାକୁ ପୁନଃ ପ୍ରତିଷ୍ଠାନ କରାଗଲା। 2004 ମସିହାରେ ମଧ୍ୟ ମେ ମାସରେ ଲୁହା ଶ୍ରେଣୀ ଦ୍ୱାରା ଅଷ୍ଟଧାତୁ ନିର୍ମାଣ ମୂଲ୍ୟବାନ ନୀଳଚକ୍ରକୁ ଲୋଭରେ ଖୋଲିବାକୁ ଉଦ୍ୟମ କରି ଏହାର ଉତ୍ତର ପାର୍ଶ୍ୱରେ 2.5 ଇଞ୍ଚ ଲମ୍ବ ଏବଂ ଅଧା ଇଞ୍ଚ ଗଭୀରରେ ଏକ କ୍ଷତ କରିବା ସକାଶେ ଉଭୟ ଶ୍ରୀମନ୍ଦିରର ସେବାୟତ ସମ୍ପ୍ରଦାୟ, ଶ୍ରୀମନ୍ଦିରର ସୁରକ୍ଷା ଏବଂ ସଂସ୍କରଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା 2004ରେ। ବିଶେଷ କରି ନୀଳଚକ୍ରକୁ ବଦଳାଯାଇ ତା ବଦଳରେ ଏକ ଷ୍ଟେନଲେସ୍ ଷ୍ଟିଲ୍ର ନୀଳଚକ୍ରରେ ବସାଇବା ପାଇଁ ଉଦ୍ୟମ କରାଯାଇଥିବା ନେଇ ମତବାଦ ରହିଛି। ତେବେ ସେ ପ୍ରତିବାଦ ବଡ଼ ଧରଣର ହେଲା ଏବଂ ସେତେବେଳେ କାର୍ଯ୍ୟ ମଧ୍ୟ କୁଆଡ଼େ ସ୍ଥଗିତ ରହିଥିଲା ବୋଲି ଯାହା ଇତିହାସକାରମାନେ ଉଲ୍ଲେଖ କରୁଛନ୍ତି। ଏବଂ ଏଇଠି ଇତିହାସରେ ଯେଉଁ ଦୁଇ ତିନୋଟି କଥା ଆସୁଛି, ଏକାଦଶ ଖ୍ରୀଷ୍ଟାବ୍ଦର କଥା ଏବଂ ଦ୍ୱାଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ଯେତେବେଳେ ମନ୍ଦିରର ପୂର୍ଣ୍ଣାଙ୍ଗ ରୂପ ଦେଉଛନ୍ତି ଏବଂ ମନ୍ଦିରକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି, ସେତେବେଳେ ଏହାର ଅବସ୍ଥିତି ବା ନିର୍ମାଣ ସମ୍ପର୍କରେ ସୂଚନା ମିଳୁଛି। ଏଇଠି ଆଉ ଗୋଟିଏ କଥା ମଧ୍ୟ ଗବେଷକମାନେ ମତ ଉପସ୍ଥାପନା କରୁଛନ୍ତି। ତାର ଅର୍ଥ ହେଲା, ସାଧାରଣତଃ ଉତ୍କଳରେ ବା ଉତ୍କଳ ଭୂମିରେ ଓଡ଼ିଶାରେ ଦୁଇ ପ୍ରକାରର ମନ୍ଦିର ଆମେ ଦେଖିବାକୁ ପାଇଥାଉ। ଶୈବ ଯେଉଁମାନେ ଧର୍ମାବଲମ୍ବୀ ମନ୍ଦିର, ଶିବ ମନ୍ଦିର, ଆଉ ଗୋଟିଏ ହେଉଛି ବୈଷ୍ଣବ ଧର୍ମାବଲମ୍ବୀ ବା ବିଷ୍ଣୁଙ୍କର ମନ୍ଦିର। ବିଷ୍ଣୁଙ୍କ ମନ୍ଦିରର ଯେଉଁ ଚୂଡ଼ା ରହିଥାଏ ବା ବିଷ୍ଣୁଙ୍କ ମନ୍ଦିରର ସବା ଶୀର୍ଷସ୍ଥଳୀ ଯାହା କୁହାଯାଏ, ସେଠି ନୀଳଚକ୍ରଙ୍କର ଅବସ୍ଥାପନା ନେଇ ଯାହା ଐତିହାସିକମାନେ ଗବେଷଣା ମତ ଦେଇଛନ୍ତି। କିନ୍ତୁ ବିଷ୍ଣୁଙ୍କର ମନ୍ଦିର ଉପରବର୍ତ୍ତୀ ଶିର ଦେଶରେ ବା ଶିଖରରେ ତ୍ରିଶୂଳ ଥିବା ନେଇ ସୂଚନା ରହିଛି। ଅର୍ଥାତ୍ ଏ ମଧ୍ୟ ଆମେ ଯଦି ବହୁ ପୂର୍ବକୁ ଫେରିବା, ଇତିହାସର ହଜାର ହଜାର ବର୍ଷ ତଳକୁ, ଯେଉଁ ସବୁ ମନ୍ଦିର ସେତେବେଳେ ନିର୍ମାଣ କରାଯାଉଥିଲା ଏଇ ଦୁଇ ପ୍ରକାର ଶୈଳୀରେ, ଶିବ ମନ୍ଦିର ଅଥବା ବୈଷ୍ଣବ ବା ବିଷ୍ଣୁଙ୍କ ଯେଉଁମାନେ ପୁରୁଷୋତ୍ତମଙ୍କୁ ପୂଜା କରୁଥିଲେ ବିଷ୍ଣୁ ମନ୍ଦିର। ଦାକ୍ଷିଣାତ୍ୟ ଅଞ୍ଚଳରେ ମଧ୍ୟ ଏଭଳି ବହୁ ମନ୍ଦିର ରହିଛି ଯେଉଁଠି ନୀଳଚକ୍ର। କିନ୍ତୁ ପୁରୀରେ ଯେଉଁ ଶ୍ରୀମନ୍ଦିର ଉପରେ ଯେଉଁ ନୀଳଚକ୍ର ରହିଛି, ଅର୍ଥାତ୍ ତାର ଯେଉଁ ମହାତ୍ମ୍ୟ ରହିଛି ଏବଂ ତା ପଛର ଯେଉଁ କାହାଣୀ ରହିଛି ତା ଅନେକ ଭାବରେ ସ୍ୱତନ୍ତ୍ର। ତାର ଉଚ୍ଚତା କ'ଣ, ତାର ବୈଶିଷ୍ଟ୍ୟ, ନୀଳଚକ୍ର ଥିବା ସମୟରେ ନେତ କାହିଁକି ସେଠି ଲାଗେ ଏବଂ ନେତ ଯଦି ମନ୍ଦିରରେ ନ ଉଡ଼ିବ କ'ଣ ହେବ ଏବଂ ଯେଉଁଦିନ ନେତ ନ ଉଡ଼େ କ'ଣ ହୁଏ, ଏଭଳି ବହୁ କିଛି ତଥ୍ୟ ରହିଛି ଯାହାକୁ ପରବର୍ତ୍ତୀ ସମୟରେ ଆମେ ଏହି ଅଧ୍ୟାୟରେ ଦେଖିବା। କିନ୍ତୁ ଏବେ ଇତିହାସ ସମ୍ପର୍କରେ ଗବେଷକମାନଙ୍କର ମତ ଆସନ୍ତୁ ଶୁଣିନେବା। ଆମ ସହିତ ହରିହର କାନୁନଗୋ ତାଙ୍କର ମତ ଉପସ୍ଥାପନ କରୁଛନ୍ତି।
ଚୋଡ଼ଙ୍ଗ ଦେବଙ୍କ ସମୟରେ ଆରମ୍ଭ ହୋଇଛି ଖ୍ରୀଷ୍ଟ ଦଶମ ଏକାଦଶ ଶତାବ୍ଦୀରେ, ଯେତେବେଳେ 100 ହାତ ଉଚ୍ଚର ମନ୍ଦିର ତିଆରି ହେଲା। ତୃତୀୟ ଅନଙ୍ଗ ଭୀମଦେବ ସମୟରେ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେଲା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ। ସେତେବେଳେ ନୀଳଚକ୍ର ବାଣ ଲାଗିଥିଲା, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଏବଂ ପୁରୁଷାକୃତି 6.5 ଫୁଟ ଉଚ୍ଚର ନୀଳଚକ୍ର। ଏବଂ ସେ ନୀଳଚକ୍ର ନ ରହିଲେ, କୌଣସି ମନ୍ଦିରର ଚୂଡ଼ାରେ ନୀଳଚକ୍ର ନ ଲାଗିଲେ ଆପଣଙ୍କର ମନ୍ଦିର ହୋଇପାରିବ ନାହିଁ। ବିଷ୍ଣୁ ମନ୍ଦିର ନୀଳଚକ୍ର, ଶିବ ମନ୍ଦିର ହେଉଛନ୍ତି ତ୍ରିଶୂଳ। ତେଣୁ ବିଷ୍ଣୁ ବା ବୈଷ୍ଣବ ଧର୍ମର ସ୍ମାରକୀ ସ୍ୱରୂପ ପ୍ରତ୍ୟେକ ମନ୍ଦିରରେ ନୀଳଚକ୍ର ବିରାଜମାନ ଥାଏ। ଏବଂ ନୀଳଚକ୍ର ନାମ ନୀଳ, ଯେମିତି ଆମର ଜଗନ୍ନାଥଙ୍କର ଶୈଳ ପାହାଡ଼ର ନାମ ହେଉଛି ନୀଳ ଶୈଳ, ନୀଳଗିରି, ସେମିତି ତାଙ୍କର ଚକ୍ର ନାଁ ହେଉଛି ନୀଳ। କାରଣ ତାଙ୍କର ସବୁ ନୀଳ, ସମୁଦ୍ର ନୀଳ, ଆକାଶ ନୀଳ, ମହାପ୍ରଭୁଙ୍କର ସବୁକିଛି ନୀଳ। ତେଣୁ ନୀଳକୁ ସେ ଭଲ ପାଆନ୍ତି, କାରଣ ନୀଳ ହେଉଛି ସବୁଜ, ନୀଳ ହେଉଛି ସତ୍ୟ, ନୀଳ ହେଉଛି ଆନନ୍ଦ। ତେଣୁ ନୀଳ ଆପଣ ଦେଖିବେ, ଯେତେବେଳେ ଟ୍ରାଫିକ୍ରେ ଆପଣ ଯାଉଛନ୍ତି, ସେତେବେଳେ ନୀଳ ଲାଇଟ୍ ଆସିଲେ ଆପଣ ଟ୍ରାଫିକ୍ ପୋଷ୍ଟ ପାସ୍ କରୁଛନ୍ତି ବା ଅତିକ୍ରମ କରୁଛନ୍ତି। ତେଣୁ ନୀଳ ହେଉଛି ସବୁଜର ସଂକେତ ଏବଂ ଲାଲ ହେଉଛି ବିପଦର ସଂକେତ। ତେଣୁ କୌଣସି ଚକ୍ର କିମ୍ବା ଲାଲ ଚକ୍ର ହୋଇପାରିବ ନା, ଲାଲ ପତାକା, ଲାଲ ଚକ୍ର ସବୁବେଳେ ବିପଦର ପ୍ରତୀକ। ତେଣୁ ସବୁଜ ସଂକେତ ଭାବରେ ଯଦିଓ ଅଷ୍ଟଧାତୁରେ ନିର୍ମିତ ହୋଇଛି ନୀଳଚକ୍ର, କିନ୍ତୁ ତା ନାଁ ହେଉଛି ନୀଳଚକ୍ର, ଅଷ୍ଟଧାତୁ ଚକ୍ର ବୋଲି କୁହାଯାଏ ନାହିଁ। ତେଣୁ ନୀଳଚକ୍ର ଭଗବାନ ସବୁଜ ସଂକେତ ଦେଇଛନ୍ତି। ଯିଏ ଭଲ କାମ କରିବ, ଯିଏ ଭଲ ମଣିଷ ହେବ, ସେ ସୁଖରେ ରହିବ, ଶାନ୍ତିରେ ରହିବ।
ବଡ଼ ଦେଉଳ ଅର୍ଥାତ୍ ଶୀର୍ଷ ଦେଉଳର ଉଚ୍ଚତା ଯେତେବେଳେ 214 ଫୁଟ ରହୁଛି, ସେତେବେଳେ ତା ଉପରେ ବସିଥିବା ନୀଳଚକ୍ର କେତେ ବଡ଼ ହେଇଥିବ। ଏବଂ ନୀଳଚକ୍ର କୁହାଯାଏ ଦେଢ଼ ମଣିଷ ଉଚ୍ଚା। କାହିଁକି ଏତେ ବଡ଼ ନୀଳଚକ୍ର ସେଠି ସ୍ଥାପନା କରାଗଲା, କ'ଣ ରହିଛି ସେତେବେଳର ଅର୍ଥାତ୍ ବୈଜ୍ଞାନିକ ତତ୍ତ୍ୱ ବା ଭୌଗୋଳିକ ତତ୍ତ୍ୱ ମଧ୍ୟ ତା ସହିତ ଜଡ଼ିତ ହୋଇ ରହିଛି। ଆର୍ଥିଂ କ'ଣ, କେଉଁଠୁ, କାହିଁକି ବିମଳା ମନ୍ଦିର ପାର୍ଶ୍ୱବର୍ତ୍ତୀ ଯେଉଁ ସେଠି ରହିଛି, ସେତେବେଳେ କୂପ ରହିଛି, ସେଠିକୁ କାହିଁକି ଆସିଥିଲା ତମ୍ବା ତାର, ଏଭଳି କିଛି ତଥ୍ୟ ରହିଛି ଯାହା ଉପରେ ଆମେ ଆଲୋଚନା କରିବା। ଶ୍ରୀମନ୍ଦିରଙ୍କୁ ଆମେ ଯେତେବେଳେ ଦେଖୁଛନ୍ତି, ସେତେବେଳେ ନୀଳଚକ୍ର ଉପରେ ମଧ୍ୟ ଆମର ନଜର ପଡ଼ୁଛି, କିନ୍ତୁ ବହୁ ଉପରେ ଥିବାରୁ ନୀଳଚକ୍ରକୁ ଆମେ ସେତେ ମାତ୍ରାରେ ଅର୍ଥାତ୍ ଦୂରରୁ ଦେଖୁଥିବାରୁ ଦେଖିପାରୁନାହାନ୍ତି। ଶ୍ରୀ ନୀଳଚକ୍ରଙ୍କର ଅବସ୍ଥାନ ଭକ୍ତ ମାନସରେ ଯେତିକି ଭକ୍ତି ଉଦ୍ରେକ କରେ, ତତୋଧିକ ତାଙ୍କର ଆକାର, ସୌନ୍ଦର୍ଯ୍ୟ ଏବଂ ମହିମା ଆଶ୍ଚର୍ଯ୍ୟ ସୃଷ୍ଟି କରେ। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଅନ୍ତର୍ବେଦୀର ଉଚ୍ଚତା ହେଉଛି 33 ଫୁଟ ଏବଂ ଅନ୍ତର୍ବେଦୀରୁ ଶ୍ରୀମନ୍ଦିରର ଉଚ୍ଚତା 181 ଫୁଟ। ଅର୍ଥାତ୍ ବଡ଼ଦାଣ୍ଡରୁ ମନ୍ଦିରର ଶୀର୍ଷ ଦେଶର ଉଚ୍ଚତା ହେଉଛି 214 ଫୁଟ। ଏହା ଉପରେ ଶୋଭିତ ନୀଳଚକ୍ରଙ୍କର ଉଚ୍ଚତା ଦେଢ଼ ମଣିଷ ଉଚ୍ଚ ବା ପ୍ରାୟ 11 ଫୁଟ 8 ଇଞ୍ଚ ଏବଂ ବାହ୍ୟ ଚକ୍ରର ପରିଧି 36 ଫୁଟ, ଅନ୍ତଃଚକ୍ରର ପରିଧି ହେଉଛି 10 ଫୁଟ। ଅର୍ଥାତ୍ 36 ଫୁଟର ଅନ୍ତଃଚକ୍ରର ପରିଧି 10 ଫୁଟ ରହିଛି। ବ୍ୟାସ ସେତେବେଳେ 7 ଫୁଟ 6 ଇଞ୍ଚ, ପରିଧି ଫଳକର ବେଧ 2 ଇଞ୍ଚ ମଧ୍ୟ ରହୁଛି। ପରିଧିର ଓସାର 9 ଇଞ୍ଚ ରହୁଛି। ଏହା ନୀଳଚକ୍ରଙ୍କର ଯାହା ତଥ୍ୟ ରହିଛି। ଶ୍ରୀ ନୀଳଚକ୍ରଙ୍କର କେନ୍ଦ୍ରସ୍ଥଳରେ ବୃତ୍ତାକାର କ୍ଷେତ୍ରର ବ୍ୟାସ 2 ଫୁଟ 2.5 ଇଞ୍ଚ ଏବଂ ଏଥିରେ 8ଟି ଅର ଅଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ ହେଉଛି 1 ଫୁଟ 10 ଇଞ୍ଚ। ଏପଟେ ପରିଧି 9 ଇଞ୍ଚ ଏବଂ ବୃତ୍ତାକାର ଯେଉଁ କ୍ଷେତ୍ରର ବ୍ୟାସ 2 ଫୁଟ 2.5 ଇଞ୍ଚ ରହୁଛି। ତା ପରବର୍ତ୍ତୀ ସମୟରେ ଅର ଆସୁଛି। ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଏଇ ଯେଉଁ 8ଟି ଅରକୁ ଆପଣ ଦେଖୁଛନ୍ତି ରହିଛନ୍ତି ନୀଳଚକ୍ରଙ୍କ ମଧ୍ୟବର୍ତ୍ତୀ ସ୍ଥିତିରେ। ଏଇ ଯେଉଁ ଅର ରହିଛନ୍ତି, ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ, ଅର୍ଥାତ୍ ପାଖାପାଖି 1 ଫୁଟ 10 ଇଞ୍ଚର ଅନୁମାନ କରିପାରୁଥିବେ। ଏଇ ଅରଗୁଡ଼ିକର ପଶ୍ଚାତ ଭାଗରେ 1ରୁ 8 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା ରହିଛି। ଅର୍ଥାତ୍ ଏଇ ଯେଉଁ 8ଟି ଅର ରହିଛି ଆପଣ ଦେଖୁଛନ୍ତି, ସମସ୍ତେ କ୍ରମିକ ସଂଖ୍ୟା। ଚକ୍ରଟିର ଓଜନ ଅତ୍ୟନ୍ତ ଭାରୀ, ପ୍ରାୟ 150 କୁଇଣ୍ଟାଲରୁ ଅଧିକ ହେବ ବୋଲି ଯାହା ସୂଚନା ରହିଛି। ଏହା ଅଷ୍ଟଧାତୁରେ ନିର୍ମିତ ହୋଇଛି, ଯେଉଁଥିରେ ଅର୍ଦ୍ଧେଧିକ ଲୁହା ଏବଂ ଆଉ ଅର୍ଦ୍ଧରେ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ପ୍ରଭୃତି ରହିଛି। ନୀଳଚକ୍ରଙ୍କର ଅନ୍ୟ ଏକ ବିଶେଷତ୍ୱ ହେଲା ଦିନର ବିଭିନ୍ନ ସମୟରେ ଏହାଙ୍କର ରଙ୍ଗର ପରିବର୍ତ୍ତନ ହେବା। ଅର୍ଥାତ୍ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ସମୟରେ ଏହାଙ୍କର ବର୍ଣ୍ଣ ଶ୍ୱେତ ହେଉଥିବା ବେଳେ ଦିବସର ଅଗ୍ରଗତି ସହିତ ଏହା କ୍ରମଶଃ ଅଧିକରୁ ଅଧିକ ନୀଳବର୍ଣ୍ଣ ହୋଇ ସୂର୍ଯ୍ୟାସ୍ତ ସମୟକୁ ଆକାଶର ଲୋହିତ ରଙ୍ଗ ନୀଳଚକ୍ରର ଗାଢ଼ ନୀଳ ରଙ୍ଗ ସହିତ ମିଶି ଅନିର୍ବଚନୀୟ ଶୋଭା ଧାରଣ କରନ୍ତି। ଅର୍ଥାତ୍ ଦିନ ତମାମର ପରିବର୍ତ୍ତନ ହୁଏ। ନୀଳଚକ୍ରରେ ଥିବା ନୀଳ ଶବ୍ଦ ପରି ଜଗନ୍ନାଥ ଧାମର ବିଭିନ୍ନ ନାମରେ ଯଥା ନୀଳାଚଳ, ନୀଳଗିରି, ନୀଳଶୈଳ, ନୀଳ ସୁନ୍ଦର, ନୀଳକନ୍ଦର, ନୀଳସିନ୍ଧୁ, ନୀଳମାଧବ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ନୀଳଚକ୍ରର ଅନନ୍ତତ୍ୱର ପ୍ରତୀକ। ଏହା ଧାର୍ମିକ ମହତ୍ତ୍ୱ ଭଳି ବୈଜ୍ଞାନିକ ଗୁରୁତ୍ୱ ମଧ୍ୟ ରହିଛି। ଅର୍ଥାତ୍ ଏହା ବଜ୍ର ନିବାରକ ଏବଂ ଆର୍ଥିଂ ସଦୃଶ କରିବା ଯୋଗୁଁ ବଜ୍ରାଘାତରୁ ଶ୍ରୀମନ୍ଦିରକୁ ରକ୍ଷା କରାଯାଇଥାଏ। ଏହା ସହିତ ସଂଯୁକ୍ତ ଗୋଟିଏ 250 ଫୁଟ ଲମ୍ବା ଏବଂ 4.5 ଇଞ୍ଚ ଚଉଡ଼ାର ଏକ ତମ୍ବା ପାତ ଶ୍ରୀମନ୍ଦିରର ଦକ୍ଷିଣ ପଟକୁ ଯେଉଁ ବିମଳାଙ୍କ ମନ୍ଦିର ପାର୍ଶ୍ୱ ରହିଛି ସେଇ କୂଅରେ ପଡ଼ିଥିବା ନେଇ ମଧ୍ୟ ଯାହା ପୂର୍ବରୁ ସୂଚନା ମିଳିଥାଏ। ତାର ଅର୍ଥ ହେଲା ମନ୍ଦିରକୁ କୌଣସି ବଡ଼ ବିପଦରୁ, ବଜ୍ରାଘାତରୁ ରକ୍ଷା କରିବା ପାଇଁ ଏଭଳି ଏକ, ଯେହେତୁ ଅଷ୍ଟଧାତୁରେ ନିର୍ମିତ ହୋଇଛି ନୀଳଚକ୍ର, ଏଭଳି ଏକ ବୈଜ୍ଞାନିକ କାରଣ ରହିଛି ମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଏବଂ ଅନେକ ସମୟରେ ଯେହେତୁ ମନ୍ଦିରର ଉଚ୍ଚତା ଏତେ ଅଧିକ ରହିଛି, 214 ଫୁଟର ମନ୍ଦିର ରହିଛି ଏବଂ ଅନେକ ସମୟରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ଆବଶ୍ୟକତା ରହିଛି। ଇଏ ଏକ ତତ୍ତ୍ୱ ଏବଂ ଇଏ ବୈଜ୍ଞାନିକ କାରଣକୁ ମଧ୍ୟ ଅନେକ ଇତିହାସକାର ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ସେତେବେଳର ଯେଉଁ ରାଜା ବା ସମ୍ରାଟମାନେ ଥିଲେ, ସେତେବେଳେ ଏତେ ବଡ଼ ସ୍ଥପତି ବା ଏତେ ସୁନ୍ଦର ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ସେମାନେ ନେଇଥାଇପାରନ୍ତି। ଏହି ସମ୍ପର୍କରେ ଅର୍ଥାତ୍ ନୀଳଚକ୍ରରେ ଉଡ଼ୀୟମାନ ଧ୍ୱଜାକୁ ପତିତ ପାବନ ବାନା କୁହାଯାଏ। ନୀଳଚକ୍ର ଉପରେ ପ୍ରାୟ 40 ଫୁଟ ଉଚ୍ଚର ବାଉଁଶ ବନ୍ଧା ହୋଇଥାଏ ଏବଂ ନୀଳଚକ୍ର ଉପରେ ଉଡ଼ୁଥିବା ବାନା ଗୋଟିଏ ଦିନରୁ ଅଧିକ ସମୟ ମଧ୍ୟ ରହେ ନାହିଁ ବା ମନ୍ଦିର ଉପରେ ତାହା ଉଡ଼େ ନାହିଁ। ଏ ବାନା ସାଧାରଣତଃ ଗାଢ଼ ଲାଲ, ଧଳା କିମ୍ବା ହଳଦିଆ ରଙ୍ଗର ହୋଇଥାଏ। ଏ ପତାକାର ଆକାର ତ୍ରିଭୁଜ ସଦୃଶ। ଏହାର ମଧ୍ୟ ଭାଗରେ ଚନ୍ଦ୍ର ଏବଂ ବିନ୍ଦୁ ଶ୍ୱେତ ରଙ୍ଗରେ ଅଙ୍କିତ ହୋଇଥାଏ। ଏଇ ଯେଉଁ 40 ଫୁଟ ଉଚ୍ଚର ବାଉଁଶରେ ହିଁ ତାହା ଉଡ଼ିଥାଏ, ଯାହା ବିଶ୍ୱାସ ରହିଛି। ନୀଳଚକ୍ର ଉପରେ ଉଡ଼ୁଥିବା ବାନା ଯାହା ଶାସ୍ତ୍ର ମତେ ରହିଛି ବା ବିଧି ମତେ କାହିଁକି ଗୋଟିଏ ଦିନ ରହେନି। ଏ ବାନା ସାଧାରଣତଃ ଗାଢ଼ ଲାଲ, ଧଳା କିମ୍ବା ହଳଦିଆ ରଙ୍ଗର ହୁଏ। ତାଠୁ ଅନ୍ୟ କୌଣସି ରଙ୍ଗର ବାନା ଉଡ଼ାଯାଏ ନାହିଁ। ମାଙ୍ଗଳିକ ବାନା ମଧ୍ୟ ସେଠି ଉଡ଼ାଯାଏ। ପତାକାର ଆକାର ତ୍ରିଭୁଜ ସଦୃଶ, ମଧ୍ୟ ଭାଗରେ ଚନ୍ଦ୍ର ଏବଂ ଶ୍ୱେତ ରଙ୍ଗର ବିନ୍ଦୁ ସେଠି ରହିଥାଏ। ନୀଳଚକ୍ରରେ ଧ୍ୱଜା ନଥିଲେ ଶ୍ରୀ ଜଗନ୍ନାଥଙ୍କୁ କୌଣସି ଭୋଗ ମଧ୍ୟ ଅର୍ପଣ କରାଯାଏ ନାହିଁ। ଏଇଠି କଥା ଆସୁଛି, ବିଭିନ୍ନ ପ୍ରକାରର ମିଠେଇ ବାହାର ବେଢ଼ାରେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପିତ ହୁଏ ଏବଂ ନୀଳଚକ୍ର ଉଦ୍ଦେଶ୍ୟରେ ଅର୍ପିତ ହେବା ପରେ ତାହା ବିକ୍ରି ହେବା ପାଇଁ ଆନନ୍ଦ ବଜାରକୁ ଯାଇଥାଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରରେ କୌଣସି କାରଣରୁ ଯଦି ଶ୍ରୀଜୀଉମାନଙ୍କୁ ଭୋଗ ସମର୍ପିତ ହୋଇ ନପାରିଲା, ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି ଏବଂ ତାକୁ ଚକ୍ରମଣ ହିଁ କୁହାଯାଏ।
ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ନୀତି ସହିତ ଶ୍ରୀ ନୀଳଚକ୍ରଙ୍କର ପୂଜା ବିଧିରେ ମଧ୍ୟ ରହିଛି ସମ୍ପର୍କ। ପ୍ରତ୍ୟେକ ଏକାଦଶୀରେ ନୀଳଚକ୍ର ଉପରେ ମହାଦୀପ ଉଠେ ଏବଂ ମହାଦୀପ ଶ୍ରୀ ନୀଳଚକ୍ରଙ୍କୁ ସଂସାର ସୁଖୀ ରହୋ କହି ପ୍ରାର୍ଥନା କରିଥାନ୍ତି। ମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧି ସାରି ମନ୍ଦିରକୁ ପଛ କରି ତଳକୁ ଓହ୍ଲାନ୍ତି କିଏ ନା ସେଇଠିକାର ଯେଉଁମାନେ ସେବକ ଅଛନ୍ତି ସେମାନଙ୍କୁ, ସେମାନେ ଜାତିରେ ଶୂଦ୍ର ସେବକ କୁହାଯାଏ। ଶ୍ରୀ ନୀଳଚକ୍ରଙ୍କର ସେବକ ଗରୁଡ଼ ସେବକ, ମହାଦୀପ ଏବଂ ଧ୍ୱଜାବନ୍ଧା ସେବକ ଭାବରେ ମଧ୍ୟ ତାଙ୍କୁ କୁହାଯାଏ। ଏଇଠି ଆଉ ଗୋଟିଏ କଥା ଆସିଲା ଯେ ଧ୍ୱଜାବନ୍ଧା ବ୍ୟତୀତ ସେମାନେ ଅରୁଣ ସ୍ତମ୍ଭ ଠାରୁ ଗରୁଡ଼ ସ୍ତମ୍ଭ, ରତ୍ନ ସିଂହାସନ, ଶ୍ରୀମନ୍ଦିର ବେକିଠାରେ ଥିବା କପିଧ୍ୱଜ ହନୁମାନ, ଦଧିନଉତି ଉପରେ ମହାଦୀପ ସେବା, ନୀଳଚକ୍ରଙ୍କର ସ୍ନାନ ମାର୍ଜନା ସହିତ ଦେବ ଦୀପାବଳି ମାର୍ଗଶିରରେ ଏବଂ ମକର ସଂକ୍ରାନ୍ତି ସମୟରେ ଶ୍ରୀମନ୍ଦିରରେ ଚୁନା ଏବଂ ଗେରୁ ବା ଟେରାକୋଟା ଧଉଳାଇବା ପାଇଁ କାର୍ଯ୍ୟ କରନ୍ତି। ସେହି ସେବକମାନଙ୍କର ଇଷ୍ଟଦେବ ହେଉଛନ୍ତି ବିନତା ନନ୍ଦନ ଗରୁଡ଼। ଗରୁଡ଼ଙ୍କୁ ସ୍ମରଣ କରି ନୀଳଚକ୍ରରେ ଧ୍ୱଜା ବାନ୍ଧିବା ଏବଂ ପୂଜାର୍ଚ୍ଚନା କରିବା ନିମିତ୍ତ ସେମାନେ ଶ୍ରୀମନ୍ଦିରର ଗାତ୍ର ଉପରେ ଆରୋହଣର ଅଭ୍ୟାସ କରିଥାନ୍ତି। ସବୁଠୁ ବଡ଼ ବିସ୍ମୟର କଥା ଯେ ମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧି ସାରି, ଯେଉଁ କଥା ମୁଁ କହୁଥିଲି, ସେମାନେ ମନ୍ଦିରକୁ ପଛ କରି ତଳକୁ ଓହ୍ଲାନ୍ତି। ବଂଶାନୁକ୍ରମେ 8-10 ବର୍ଷର ବାଳ ସେବକମାନେ ମଧ୍ୟ ଆରୋହଣ ଏବଂ ଅବତରଣ କରିବାକୁ ଅଭ୍ୟାସ କରିବା ସଙ୍ଗେ ସଙ୍ଗେ 7ରୁ 8 ମିନିଟ୍ ମଧ୍ୟରେ ପତାକା ବାନ୍ଧିବା ପାଇଁ ସେମାନେ ସମର୍ଥ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଅଶେଷ କରୁଣା ଏବଂ ଆଶିଷ ଯୋଗୁଁ ହିଁ ଏସବୁ କିଛି ସମ୍ଭବ ହୋଇପାରିଛି। ପ୍ରତ୍ୟହ ପୂର୍ବ ଧ୍ୱଜା ଓହ୍ଲାଇ ସନ୍ଧ୍ୟା ସମୟରେ ନୀଳଚକ୍ରରେ ନୂତନ ଧ୍ୱଜା ଉଡ଼ାଯାଏ। ଏହା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ଶ୍ରୀମନ୍ଦିରରେ ରୁଣ୍ଡ ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ନୀଳାଚଳ ବାନା ଦର୍ଶନରେ ହିଁ ପରମ ତୃପ୍ତି ମିଳେ। ଭକ୍ତମାନେ ମାନସିକ ଅନୁସାରେ ବାନା ବାନ୍ଧିଥାନ୍ତି। ନୀଳଚକ୍ରରୁ ଓହ୍ଲାଇ ଯାଇଥିବା ବାନାକୁ ଭକ୍ତମାନେ ଡୋର ରୂପରେ ମଧ୍ୟ ବେକରେ ପକାଇବାର ଯାହା ବିଧି ରହିଛି। କୁହାଯାଏ ଯେ ଏ ନେଇ ମଧ୍ୟ ଭକ୍ତ କବି ବନମାଳୀ ଯାହା ଉଲ୍ଲେଖ କରୁଛନ୍ତି, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖଳ ପତି ହୋ ନିର୍ଦ୍ଦୟ ହୋଇବ ନାହିଁ। ଏଇ ଥିଲା ଆଜିର ବିଷୟବସ୍ତୁ ଯାହା ଉପରେ ଆମେ ଆଲୋଚନା କରୁଥିଲେ, ଆଦି ଅନ୍ତହୀନ ଅଦ୍ୱିତୀୟ ଆୟୁଧ ଚକ୍ର ଏବଂ ଅବଶୋଷର ଏକ ଆପାତତଃ ତୃପ୍ତର ପରିସମାପ୍ତି। ଇଏ ଯେଉଁଠୁ ଯାଏ ସେଇଠି କର୍ତ୍ତବ୍ୟ ସମାପନ କରିଥାଏ ଏବଂ ଚକ୍ର ପୁରୁଷ ତାଙ୍କୁ ମଧ୍ୟ କୁହାଯାଏ।
ଯେଉଁ ଦେଉଳ ଭିତରେ, ଯେଉଁ ଘର ଭିତରେ ବ୍ରହ୍ମାଣ୍ଡ ନାୟକ, ବ୍ରହ୍ମାଣ୍ଡନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କ ମଥାନରେ ଯେଉଁ ନୀଳଚକ୍ର ଶୋଭା ପାଉଛି, ସେ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ଏବଂ ଯେଉଁ ନୀଳଚକ୍ର ହେଉଛି ଚକ୍ରାକୃତି ଚକ୍ର, ଯେଉଁ ଚକ୍ରର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ମ୍ଳେଚ୍ଛ ସଂହାର କରିବ, ଅନୀତି ଅନ୍ୟାୟ ଅଧର୍ମର ମୂଳୋତ୍ପାଟନ କରିବ ଏବଂ ମୂଳୋତ୍ପାଟନ କରିକିରି କ'ଣ କରିବ ନା ଯଶ କୀର୍ତ୍ତି ମାନର ପ୍ରତିଷ୍ଠା କରିବ। ସେଇଥିପାଇଁ ତାଙ୍କର ବାନାର ନାମ ହେଉଛି ପତିତ ପାବନ ବାନା। ଏବଂ ଯୁଗେ ଯୁଗେ ମହାପ୍ରଭୁ ଜଗନ୍ନାଥଙ୍କର ଏ ବାନା ଫର ଫରରେ ଉଡ଼ୁଛି ଯଶ କୀର୍ତ୍ତି ମାନର ପ୍ରତିଷ୍ଠା ପାଇଁ, ସମାଜରେ ଶାନ୍ତି ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ, ଏହି ସମ୍ପର୍କର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ, ଭାଇଚାରାର ପ୍ରତିଷ୍ଠା ପାଇଁ ମହାପ୍ରଭୁ ଜଗନ୍ନାଥ କଳିଯୁଗରେ ଶ୍ରୀମନ୍ଦିରରେ ରତ୍ନବେଦୀରେ ବିରାଜମାନ କରି ସମଗ୍ର ବିଶ୍ୱବାସୀଙ୍କୁ ଏହି ବାର୍ତ୍ତା ଦେଉଛନ୍ତି। ତେଣୁ ତାଙ୍କର ନୀଳଚକ୍ର ମହାନ, ତାଙ୍କର ଦେଉଳ ବଡ଼ ଦେଉଳ ମହାନ, ତାଙ୍କର ପତାକା, ତାଙ୍କର ବାନା ପତିତ ପାବନ ସେ ମଧ୍ୟ ମହାନ, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ ସେ ମଧ୍ୟ ମହାନ, ତାଙ୍କର ପ୍ରସାଦ ମହାପ୍ରସାଦ ସେ ମଧ୍ୟ ମହାନ, ତାଙ୍କର ଦଧି ମହୋଦଧି ସେ ମଧ୍ୟ ମହାନ, ତାଙ୍କର ସବୁ ବଡ଼, କାରଣ ସିଏ ବଡ଼ ଠାକୁର, ବଡ଼ ବାଡ଼ ଗୋସାଇଁ। ଯଦିଓ ବଳଭଦ୍ର ବଡ଼ ଠାକୁର, କିନ୍ତୁ ଜଗତର ନାଥ ଜଗନ୍ନାଥ ଏଭଳି ଏକ ଦେବତା, ସେ ଭାବର ଦେବତା, ବିଶ୍ୱାସର ଦେବତା, ଶ୍ରଦ୍ଧାର ଦେବତା ଏବଂ ତାଙ୍କୁ ଯିଏ କାୟମନ ବାକ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇକରି ଦୁଇ ହାତ ଟେକିଦିଏ, ତାଙ୍କର କୃପା ଆଶୀର୍ବାଦ ସେ ଲାଭ।
ନୀଳଚକ୍ରରେ ଗୋଟେ ବୈଜୟନ୍ତୀ ଉଡ଼ୁଛି। ବୈଜୟନ୍ତୀ ବୋଲେ ବାନା ବା ପତାକା, ତାକୁ ଟିକେ ଅତି ଶ୍ରେଷ୍ଠ ଅର୍ଥରେ କୁହାଯାଏ ବୈଜୟନ୍ତୀ ପତାକା। କେତନ, କେତନ ବୋଇଲେ ମଧ୍ୟ ପତାକା, କେତୁ ବୋଇଲେ ମଧ୍ୟ ପତାକା। ଏଇ ଯେଉଁ ପତାକା, ୟାକୁ ଚୁନରା ସେବକମାନେ ବାନ୍ଧନ୍ତି ଏବଂ ଓହ୍ଲାନ୍ତି। ମାନସିକ ବୈଜୟନ୍ତୀ ଅଛି, ପତାକା ଅଛି। ଯେଉଁମାନେ ମାନସିକ କରନ୍ତି, ଦିନରେ ପ୍ରାୟ 50, 60, 100 ବି ବନ୍ଧା ଯାଇପାରିବ। ଜଗନ୍ନାଥଙ୍କର କି ଅପୂର୍ବ ମହିମା! ଚୁନରା ସେବକମାନେ ଯେତେ ଥର ହେଲେ ମଧ୍ୟ ସୁନ୍ଦର ଭାବରେ ଯାଇ ସେଇ ଯେଉଁ ନୀଳଚକ୍ରର ଚୂଡ଼ା, ନୀଳଚକ୍ର ଅଛନ୍ତି ମହାପ୍ରଭୁଙ୍କର, ସ୍ୱୟଂ ଜଗନ୍ନାଥଙ୍କର ପ୍ରତିରୂପ, ସେଠାରେ କେତନ ବାନ୍ଧନ୍ତି, ପତାକା ବାନ୍ଧନ୍ତି। ସେଇ ଯେଉଁ ବୈଜୟନ୍ତୀ, ତାଙ୍କର ମହାପ୍ରଭୁଙ୍କର ଗୋଟିଏ ରହିଛି ଲୀଳା, ସେଇଟା ଲୀଳା କ୍ଷେତ୍ର ଜଗନ୍ନାଥଙ୍କର। ଏଇ ଲୀଳା କ୍ଷେତ୍ରରେ ବିଭିନ୍ନ ଅର୍ଥାତ ନିକେତନ ପ୍ରାୟଃ ପୀତବର୍ଣ୍ଣର ହୋଇଥାଏ। ତେଣୁ ତୁଳସୀ ଦାସ ଉଦାତ୍ତ କଣ୍ଠରେ କହିଲେ ଗୋସ୍ୱାମୀ, ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ହରି ଯେଭଳି ଅନନ୍ତ, ତାଙ୍କର ବିଷୟ ତାଙ୍କର ଚରିତ ମଧ୍ୟ ସେହିଭଳି ଅନନ୍ତ।
ଶ୍ରୀମନ୍ଦିର ଉପରେ ଅର୍ଥାତ୍ ବଡ଼ ଦେଉଳର ଶୀର୍ଷ ଭାଗରେ ନୀଳଚକ୍ର ଏବଂ ବାନା ରହିଥାଏ। କ'ଣ ତାର ବିଶେଷତ୍ୱ, କ'ଣ ତାର ମହିମା, କ'ଣ ତାର ଇତିହାସ, କ'ଣ ତାର ପୌରାଣିକ ତତ୍ତ୍ୱ, ଏସବୁ କିଛି ଆଜି ଆମେ ଉପସ୍ଥାପନା କଲେ ଅଧ୍ୟାୟରେ। ଏବଂ ମହାପ୍ରଭୁଙ୍କର ହେଉଛି ବିଶେଷ ଲୀଳା, ସେ ସମ୍ପର୍କରେ ଆପଣଙ୍କୁ ଆମେ ଅବଗତ କଲୁ। ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଠିକ୍ ଏହି ସମୟରେ ଆଉ କିଛି ନୂଆ ତଥ୍ୟ ସହିତ ଆଉ ଏକ ନୂଆ ଅଧ୍ୟାୟରେ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।